ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି। ବର୍ତ୍ତମାନ ସମୟରେ କହିପାରିବା କଂଗ୍ରେସର ବରିଷ୍ଠ ନେତା ଯିଏକି ଅଭିଜ୍ଞ ଏବଂ ତାଙ୍କ ତରଫରୁ ପ୍ରତିକ୍ରିୟା ଆସିଛି। ତାରାପ୍ରସାଦ ବାହିନୀପତି ଏକଥା କହିଛନ୍ତି ଯେ କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି, ଯାହା ହେବା କଥା ନୁହେଁ ବର୍ତ୍ତମାନ ହେଉଛି, ଯାହା ତାହା ଠିକ୍ ବି ନୁହେଁ। କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ, ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଏକଥା କହିଛନ୍ତି ତାରାପ୍ରସାଦ। ଏବଂ କଂଗ୍ରେସ ଦଳର ଗାନ୍ଧୀ ପରିବାର ବସ୍, ତାଙ୍କ ନିଷ୍ପତ୍ତି ମାନିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ତାରାପ୍ରସାଦ କହିଛନ୍ତି ଏବଂ ମୋତେ ବିଜେଡି ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି, ଏକଥା ତାରା ପ୍ରତିକ୍ରିୟା ରଖିଛନ୍ତି।
ମୋତେ ବିଡ଼ିଓ କହିଲା, ଆଉ ସେଠୁ ସରପଞ୍ଚ ମାନେ ଷ୍ଟ୍ରାଇକ୍ କରିଛନ୍ତି। ଏବେ ସରପଞ୍ଚ
ଏସବୁ ଦେଖି କଂଗ୍ରେସ କର୍ମୀ ଭାଙ୍ଗି ଗଲେଣି, ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର ବୋଲି କହିଛନ୍ତି।
ଘର ଭିତରକୁ ନେଇ ପହଞ୍ଚେଇ କାହିଁ
ଏସବୁ ଦେଖି କାନ୍ଦ ଲାଗୁଛି ଏବଂ ଏସବୁ ବଦଳିବା ଦରକାର। କଂଗ୍ରେସ ଦଳର ଗାନ୍ଧୀ ପରିବାର ବସ୍, ତାଙ୍କ ନିଷ୍ପତ୍ତି ହିଁ ମାନିବାକୁ ପଡ଼ିବ। କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି, କାହାର ଦଳୀୟ ସ୍ୱାର୍ଥ ନାହିଁ, ସ୍ୱାର୍ଥ କଥା ଚିନ୍ତା ନାହିଁ, ନିଜ ସ୍ୱାର୍ଥ ହାସଲ କରିବା ସମସ୍ତଙ୍କର ଚିନ୍ତା। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ତାରାପ୍ରସାଦ ବାହିନୀପତି। ଏବଂ କଣ କହୁଛନ୍ତି ତାରାପ୍ରସାଦ ବାହିନୀପତି, ଆସନ୍ତୁ ଶୁଣିବା।
ହେଇନଥିଲା କି ଗୋଟେ ପ୍ରଭାରୀ କମିଟିର ଅଧ୍ୟକ୍ଷ ରହିବେ, ଆମକୁ ଓଡ଼ିଆ ନେତା ମିଳିଲେନି ଆଉ ଗୋଟେ
ତା ଭିତରେ କରିବା ଠିକ୍ ହବ। ପହଞ୍ଚିଲା, ମୋତେ ବିଡ଼ିଓ କହିଲା, ସେଠୁ ସରପଞ୍ଚ ମାନେ ଷ୍ଟ୍ରାଇକ୍ କରିଛନ୍ତି।
ଯେଭଳି ଭାବରେ ଆପଣ ଶୁଣୁଛନ୍ତି ତାରାପ୍ରସାଦ ବାହିନୀପତି ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଅବା କହିପାରିବା ଗୋଟେ ବଡ଼ ବିସ୍ଫୋରକ ବୟାନ ମଧ୍ୟ, କାରଣ ଆମେ ଦେଖିଛେ ସୁର ରାଉତରାୟ ପୂର୍ବରୁ ଏଭଳି କିଛି ପ୍ରତିକ୍ରିୟା ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ ତାରାପ୍ରସାଦ ବାହିନୀପତି ଏକଥା କହିଛନ୍ତି ଯେ କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି, ଗୋଡ଼ ଝିକାଝିକି ଚାଲିଛି, କାହା ସହିତ କାହାର ମତ ଠିକ୍ ରହୁନି। ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହୋଇଛି, ଯାହା ହେବା ଅନୁଚିତ। କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ, କେବଳ ନିଜ ସ୍ୱାର୍ଥ ହାସଲ କଥା ସମସ୍ତେ ଭାବୁଛନ୍ତି, ସମସ୍ତେ କରୁଛନ୍ତି, ଯାହା ହେବା ଠିକ୍ ନୁହେଁ। କ'ଣ କହୁଛନ୍ତି ତାରାପ୍ରସାଦ ବାହିନୀପତି, ଆସନ୍ତୁ ଶୁଣିବା।
ବିଜେପିର ଗାଁ ଗହଳିରେ ତାଙ୍କର ଅଖାବିରି ନଥିଲା, କିନ୍ତୁ ଏଥର ଲୋକ ଦୁଇଟି କଥା, ବିଜେଡି ଉପରେ କ୍ଷୁବ୍ଧ, ଓଡ଼ିଆ ମାନଙ୍କର ଗୋଟେ ସ୍ୱାଭିମାନ, ଓଡ଼ିଆ ମାନଙ୍କର ସ୍ୱାଭିମାନ ଆଉ ବିଜେପି ବିଜେଡି ଉପରେ କ୍ଷୁବ୍ଧ। ଆମେ କଂଗ୍ରେସ ବାଲା କ୍ୟାରି କରିପାରିଲୁନି, ଯାହାଦ୍ୱାରା କି ବିଜେପି ସରକାରକୁ ଆସିଲା। କିନ୍ତୁ ଗାଁ ଗହଳିରେ ତାଙ୍କର ବିରି ଅଖା ନାହିଁ। ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳରୁ କିଛି ଲୋକ ନେଇକି ତାଙ୍କର ବିରି ଅଖା ସୁଦୃଢ଼ କରିବା ପାଇଁ। ବିଜେଡି ତାର ଆପଣା ଉଦ୍ୟମ କରୁଛି ଯେ ଗାଁ ଗହଳିରେ ପୁନର୍ବାର ତାର ସଂଗଠିତ କରିବା ପାଇଁ, ବିଜେପି ବି ସଂଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି, ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ ଆମେ ଛାତିରେ ଛାତିରେ କୋହ ଧରିକି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି ଯେ ଏ ଯେଉଁ ବିଭାଜନ ସୃଷ୍ଟି ହେଉଛି ଏଇଟା ହେବା ଉଚିତ ନୁହଁ। ଆମର ମାଲିକ ଏକ, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାର ହେଉଛନ୍ତି ଆମର ସମ୍ପୂର୍ଣ୍ଣ ବୋସ୍। ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ପଡ଼ିବ। ବିଭାଜନ ଆପଣ ଦେଖୁଛନ୍ତି ଚାରିଆଡ଼େ ଚାଲିଛି, ସେଇଟା ଚାରିଆଡ଼େ ଚାଲିଛି।
ତାଙ୍କର ନିଜ ସ୍ୱାର୍ଥ ଚିନ୍ତା ନା ଦଳୀୟ ସ୍ୱାର୍ଥ ଚିନ୍ତା?
ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି। ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି ଦେଖାଯିବ। ଆମେ ବି ସଂଗଠନ କରିଛୁ, ନିଜେ ନିଜେ ବଞ୍ଚିଲେ ବାପାର ନା। ସେଇଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ରହିଛି, ମୁଁ କୋଉଠିକି ଯାଉନି। କାରଣ ବିଜେପି ଆମକୁ ବିରୋଧ କରୁଛି, ବିଜେଡି ବିରୋଧ କରୁଛି, କଂଗ୍ରେସ ଲୋକ ବି ବିରୋଧ କରୁଛନ୍ତି।
ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, କଂଗ୍ରେସରେ ଗୋଡ଼ ଝିକାଝିକି ନୂଆ କଥା ନୁହେଁ। ଆମେ ଯେତେବେଳେ 2014 ମସିହାରୁ ମନେ ଅଛି ଲଗାତାର ଭାବେ ଏଇ କଥା ଆଲୋଚନା କରୁଛେ, ତାଙ୍କର ଭିତରେ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ତାହା ହିଁ ତାଙ୍କୁ ଭାରି ପଡ଼ିଥାଏ। ଏକଥା ନିଜେ ବର୍ତ୍ତମାନ ଯେତେବେଳେ ତାରା ପ୍ରସାଦ ସ୍ୱୀକାର କରୁଛନ୍ତି ଏବଂ ଏକଥା କହୁଛନ୍ତି ଯେ ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, କେବଳ ନିଜ ସ୍ୱାର୍ଥ କଥା ସମସ୍ତେ ଚିନ୍ତା କରୁଛନ୍ତି।
ଗୋଟିଏ ଦିନ ପୂର୍ବରୁ ବିଜୟ ପଟ୍ଟନାୟକ ଛାଡ଼ିଛନ୍ତି କଂଗ୍ରେସ। ଏପଟେ ଆଜି ଯେତେବେଳେ ସେବି ମାମଲାରେ ହିଣ୍ଡେନବର୍ଗ ରିପୋର୍ଟ ଆଧାରରେ ଯେତେବେଳେ କଂଗ୍ରେସ ପ୍ରୋଟେଷ୍ଟ କରିବା ପାଇଁ ଗୋଟିଏ ବୈଠକ ଡାକିଛି ବା କଂଗ୍ରେସ ଭବନରେ ବୈଠକ ବସିଛି, ତେଣୁ ସେଇ ଅବ୍ୟବହିତ ପୂର୍ବରୁ ତାରା ପ୍ରସାଦ ବାହିନୀପତି, କଂଗ୍ରେସର ଯେ ପାଞ୍ଚ ପାଞ୍ଚ ଥରର ବିଧାୟକ, ତେଣୁ ସେ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ କଂଗ୍ରେସ ଦଳ ଏଭଳି ସ୍ଥିତିରେ ଗତି କରୁଛି ଯାହା ତାଙ୍କୁ ଦୁଃଖ ବା କାନ୍ଦ ଲାଗୁଛି। ଏଇଥିପାଇଁ ସେ କହିଛନ୍ତି, କାରଣ କଂଗ୍ରେସର ଦଳୀୟ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଲୋକଙ୍କ ଭିତରେ ସେ ମାନସିକତା ନାହିଁ, କେବଳ ନିଜ ସ୍ୱାର୍ଥ ଲାଗି କଂଗ୍ରେସର ନେତାମାନେ ନିଜେ ଲାଗିଛନ୍ତି। ତେଣୁ କଂଗ୍ରେସ କିଭଳି ଗ୍ରୋ କରିବ, କଂଗ୍ରେସ କିଭଳି ଆଗକୁ ଯିବ ଏବଂ କଂଗ୍ରେସ କିଭଳି ଭାବରେ ରାଜ୍ୟରେ ଏଠି ସରକାର ଗଠନ କରିବ କିମ୍ବା ସଂଗଠିତ ହେବ, ସେଥିରେ କଂଗ୍ରେସର ନେତାମାନେ ଲାଗିନାହାନ୍ତି, ବରଂ ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି। କିନ୍ତୁ ଏ ବୟାନ ନିହାତି ଭାବରେ କଂଗ୍ରେସର ଗୋଟେ କମ୍ପନ ସୃଷ୍ଟି କରିଛି, କାରଣ ତାରା ବାହିନୀପତି ହେଉଛନ୍ତି ଜୟପୁର କୋରାପୁଟରୁ ଦୁଇଟି ଆସନରୁ ମଧ୍ୟ ପାଞ୍ଚ ପାଞ୍ଚ ଥର ବହୁମତ ପାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ତାରା ବାହିନୀପତି ବୟାନକୁ ନେଇକରି କଂଗ୍ରେସ ଏଯାଏ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହିଁ। କାରଣ ଏ ସଂକ୍ରାନ୍ତରେ କଂଗ୍ରେସର ଚାରିଜଣ ନେତାଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ଅନୁମତି ମିଳିଛି। ଯେତେବେଳେ ତାରା ବାହିନୀପତି କଥା କହିଛନ୍ତି, ତେଣୁ ଦେଖାଯାଉ ଆଗକୁ କଣ ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ ରହୁଛି ତା ଜଣାପଡିବ।
ବିଲକୁଲ ସୁମନ୍ତ, ଏବଂ ୟା ଭିତରେ ଆମେ ଦେଖୁଛେ ସମସ୍ତ ତମାମ ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି। ଏମିତି ନିକଟରେ ଯେମିତି ଆମେ କହିଲେ ବିଜୟ ପଟ୍ଟନାୟକ ଦଳ ଛାଡ଼ିଲେ, ତା ପୂର୍ବରୁ ଅନେକ ନେତା ଦଳ ଛାଡ଼ି ସାରିଛନ୍ତି। ଏବଂ ଯେଉଁ ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ ଅବା ଯେଉଁଭଳି ଭାବରେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ, ତାହା କଂଗ୍ରେସ ଦଳକୁ ମହଙ୍ଗା ପଡୁଛି ବୋଲି ଚର୍ଚ୍ଚା।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା କଂଗ୍ରେସ ଦଳ କେବଳ ବିଜୟ ପଟ୍ଟନାୟକ ଛାଡ଼ି ନାହାନ୍ତି, ସୁରେନ୍ଦ୍ର ସିଂ ଭୋଇ, ଅଧୀର ରାଜମୋହନ ପାଣିଗ୍ରାହୀ, ଏପଟେ ବାପି ସର୍କେଲ, ଏପଟେ ଚିରଞ୍ଜୀବ ବିଶ୍ୱାଳ ଏବଂ ସେପଟେ ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା, ଏପଟେ ବିଜୟ ପଟ୍ଟନାୟକ, ଏମାନେ ଦଳ ଛାଡ଼ିଛନ୍ତି ଏବଂ କଂଗ୍ରେସର ମନ ଉଣା କରିଛନ୍ତି କୋଉମାନେ, କିମ୍ବା କଂଗ୍ରେସ ଯେହେତୁ ରାଜ୍ୟରେ ଆସ୍ଥାଭାଜନ ହେଇପାରୁନି ବା କେନ୍ଦ୍ରୀୟ ନେତା ଏଠି ଫୋକସ ଦଉନାହାନ୍ତି, ତେଣୁ ସେ ଗୋଟେ ଦୃଷ୍ଟିକୋଣ ହେଇପାରେ। କିନ୍ତୁ କଥା ହଉଛି ଏଇ ଯୋଉ ବୟାନ ଦେଇଛନ୍ତି ତାରା ବାହିନୀପତି ଯେ କଂଗ୍ରେସ ଗୋଟେ କନ୍ଦଳ ଭିତରେ ବୁଡ଼ିକି ରହିଛି, କଂଗ୍ରେସର ନେତାମାନେ ପରସ୍ପର ବିରୁଦ୍ଧରେ ବୟାନ ଦେଉଛନ୍ତି।
ବିଲକୁଲ, ଏବଂ ଏଭଳି ବୟାନ ପରେ କଣ ଆଗକୁ ହେଉଛି କଂଗ୍ରେସରେ ତାହା ମଧ୍ୟ ଦେଖିବାକୁ ବାକି। ତାରାଙ୍କର ଏଇ ଯୋଉ ପ୍ରତିକ୍ରିୟା ପରେ କଣ ପ୍ରତିକ୍ରିୟା ଆଗକୁ।